ଆଉ ବିଜୁ ଜନତା ଦଳ ଭବିଷ୍ୟତ ନାହିଁ। ଦେଖନ୍ତୁ, ସେ ଅଭିଯୋଗ ଆଉ କେହି ଲୋକ ଶୁଣିବେନି। ଇଏ ଭାବୁଥିଲେ ଏମିତି ଅଭିଯୋଗ କରିକି ପାରି ହେଇଯିବୁ, ଲୋକମାନେ ସେଥିପାଇଁ ତାକୁ ତୃତୀୟ ସ୍ଥାନରେ ରଖିଦେଲେ, ତୃତୀୟ ସ୍ଥାନରେ ରଖିଦେଲେ। ସିଏ ବୁଝିପାରିବେ ନାହିଁ ଲୋକଙ୍କର ଭାବନା। ଲୋକ ଏଭଳି ଭାବନାରେ ଯୋଡ଼ି ହେଇଥିଲେ, ଲୋକମାନେ ବିକାଶ ଚାହୁଁଥିଲେ। ନବୀନ ବାବୁଙ୍କର ଆଉ ସେ ଅବସ୍ଥା ନାହିଁ ବିକାଶ କରିବେ ଆଗକୁ। ନବୀନ ବାବୁଙ୍କୁ ଦେଖିଦେଲେ କୋଉଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି ଏବଂ ତାଙ୍କ ଦଳର ନେତୃତ୍ୱ କିଏ ନେଉଛନ୍ତି, ଏ କଥା ବୋଧେ ବିଜୁ ଜନତା ଦଳ ଭୁଲି ଯାଇଛନ୍ତି। ଖାଲି ଆରୋପ ପ୍ରତ୍ୟାରୋପ କଲେ ହୁଏନି, ଲୋକର ମତକୁ ସମ୍ମାନ ଦେବାର ଶିଖିବାର ଅଛି। ଲୋକଙ୍କ ମତକୁ ସମ୍ମାନ ଦେଲେ ତମେ ଆଉ କିଛି ଦିନ ବଞ୍ଚିପାରିବ, ନହେଲେ ତୃତୀୟ ସ୍ଥାନରୁ ଆଉ କେଉଁ ସ୍ଥାନକୁ ଯିବ ସେ ଲୋକମାନେ ବିଚାର କରିବେ। ଦେଖନ୍ତୁ, ନୂଆପଡ଼ାର ବିଜୟ ଇଏ ସାରା ଓଡ଼ିଶାର କୋଣ ଅନୁକୋଣରେ ପଡ଼ିବ ଏବଂ ବିଜୁ ଜନତା ଦଳ ଶେଷ ଏ କଥା ବିଚାରକୁ ନେଇଗଲେଣି ଲୋକମାନେ। ଆଉ ବିଜୁ ଜନତା ଦଳ ଭବିଷ୍ୟତ ନାହିଁ, ଏ କଥା ସମସ୍ତେ ଜାଣିସାରିଲେଣି। ଦେଖନ୍ତୁ, ଆଜି ଓଡ଼ିଶା ଇତିହାସରେ ଏକ ନୂଆ ଇତିହାସ ଗଢ଼ି ଉଠିଛି। ଆଜି ଏକ ଐତିହାସିକ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ା ଉପନିର୍ବାଚନରେ 85,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେଇଛି ଏବଂ ବିଗତ ସରକାର ଯେଉଁ ବିଜୁ ଜନତା ଦଳ ଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ହାତ ହଲେଇଲେ ଭୋଟ ଭିକ୍ଷା ହେଇଯାଉଥିଲା ବା ଭୋଟ ବିପୁଳ ପଡ଼ୁଥିଲା, ଯେଉଁ ଭାବନା ଥିଲା, ଯେଉଁ ଅପପ୍ରଚାର କରୁଥିଲେ ବିଜୁ ଜନତା ଦଳ, ଆଜି ତାଙ୍କର ଚୁରମାର ହେଇଯାଇଛି। ଆଜି ସେ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଜନତା ଜନାର୍ଦ୍ଦନ ଇଏ ସବୁ ଦେଖୁଛନ୍ତି, ସବୁ ବୁଝୁଛନ୍ତି। ଇଏ ଯେତେବେଳେ ତାଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ହେବ, ସେତେବେଳେ ତାଙ୍କୁ ଉଚିତ ଜବାବ ଦେବେ। ଆଜି ଭାରତୀୟ ଜନତା ପାର୍ଟିକୁ ସେଥିପାଇଁ ଐତିହାସିକ ବିଜୟ ଦେଇଛନ୍ତି। ନବୀନ ବାବୁଙ୍କର ଦୁଇ ଦୁଇ ଥର ଗସ୍ତ ସତ୍ତ୍ୱେ କୌଣସି ପ୍ରଭାବ ପଡ଼ିଲା ନାହିଁ। ଆଜି ବିଜୁ ଜନତା ଦଳ ଜାଣିବା ଦରକାର, ବିଜୁ ଜନତା ଦଳ ଆଜି ହିଁ ଶେଷ ହେଇଗଲା, ଆଉ ନାହିଁ ଭବିଷ୍ୟତ। ତେଣୁ ଏବେଠୁ ସେ ଚିନ୍ତା କରିବା ଦରକାର ତାଙ୍କର ଭବିଷ୍ୟତ କ'ଣ ହେବ। ତେଣୁ ଆଜି ଉପନିର୍ବାଚନରେ ଯେଉଁଭଳି ବିପୁଳ ବିଜୟ ହେଇଛି, ସବୁ ଶ୍ରେୟ ନିଶ୍ଚିତ ରୂପେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନିଶ୍ଚିତ ରୂପେ ଏ ଶ୍ରେୟ ଯାଉଛି ଏବଂ ସମସ୍ତ ନୂଆପଡ଼ାବାସୀଙ୍କୁ ମଧ୍ୟ ଏ ଶ୍ରେୟ ଯାଉଛି। ଯେତେ ଧନ୍ୟବାଦ ଦେଲେ ନୂଆପଡ଼ାବାସୀଙ୍କୁ କମ୍ ହେବ। ତାଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଆମେ ଜଣାଉଛୁ ଏଭଳି ବିପୁଳ ବିଜୟ ଦେଇଥିବାରୁ।